ନିଃସହାୟ ବ୍ୟକ୍ତିର ସହାୟ ହେଲେ ଉମରକୋଟ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଦୀପକ ଜେନା ତଥା ସବ୍ ଇନ୍ସପେକ୍ଟର ଶ୍ରୀ ଖଗେଶ୍ୱର ଖୋସଲା। ଉମରକୋଟ ଥାନା ଅନ୍ତର୍ଗତ ଝରିଗାଁ ବ୍ଲକର ଧଡ୍ରା ଗ୍ରାମରେ ଏକ ଅର୍ଦ୍ଧନିର୍ମିତ କୋଠାଘର ବାରଣ୍ଡାରେ ଏକ ଅଜ୍ଞାତ ଅସହାୟ ରୁଗ୍ଣ ବ୍ୟକ୍ତି ପଡ଼ି ରହିଥିଲା। ସେହି ରାସ୍ତା ଦେଇ ଉମରକୋଟ ଥାନା ସବ୍ ଇନ୍ସପେକ୍ଟର ଶ୍ରୀ ଖଗେଶ୍ୱର ଖୋସଲା ତଥା ଥାନା ଅଧିକାରୀ ଶ୍ରୀ ଦୀପକ କୁମାର ଜେନା ଯିବା ସମୟରେ ଉକ୍ତ ଅସହାୟ ରୁଗ୍ଣ ବ୍ୟକ୍ତିକୁ ଦେଖି ସାଙ୍ଗେ ସାଙ୍ଗେ ସେଠାକୁ ଯାଇ ସେ ବ୍ୟକ୍ତିର ସେବା ଶୁଶ୍ରୂଷା କରିଥିଲେ। ନିଜ ପକେଟରୁ ପଇସା କାଢ଼ି ଲୋକଟିକୁ ପ୍ରଥମେ ଚାହା ଜଳଖିଆ କିଛି ଖାଇବାକୁ ଦେଇ ପରେ ଏକ ଅଟୋ ଭଡ଼ା କରି ଉମରକୋଟ ଜୋନାଲ ହସ୍ପିଟାଲକୁ ନେଇ ସେଠାରେ ତାର ଚିକିତ୍ସା କରାଇଥିଲେ। ପରେ ଲୋକଟିର ନାମ ଈଶ୍ୱର ଜାନି ବୋଲି ଜଣାପଡ଼ିଛି। ଏହିଭଳି ମାନବିକତା ଦେଖାଇଥିଲେ ଉମରକୋଟ ଥାନା ଭାରପ୍ରାପ୍ତ ଅଧିକାରୀ ଦୀପକ କୁମାର ଜେନା ଏବଂ ସବ୍ ଇନ୍ସପେକ୍ଟର ଖଗେଶ୍ୱର ଖୋସଲା। ଆଜିର ଦୁନିଆରେ ମଣିଷ ପଣିଆ ଦେଖିବାକୁ ବିରଳ। ଏହି ପରିସ୍ଥିତିରେ ଅପରିଚିତ ବ୍ୟକ୍ତିଙ୍କୁ ସାହାଯ୍ୟ କରି ଉଦାହରଣ ସାଜିଛନ୍ତି ଥାନା ଅଧିକାରୀ ଶ୍ରୀ ଜେନା ଓ ସବ୍ ଇନ୍ସପେକ୍ଟର ଶ୍ରୀ ଖୋସଲା। ସେଠାରେ ସ୍ଥାନୀୟ ସରପଞ୍ଚ ତଥା ଅନେକ ବ୍ୟକ୍ତି ମଧ୍ୟ ଜମା ହୋଇଥିଲେ ଏବଂ ଶ୍ରୀ ଜେନା ତଥା ଶ୍ରୀ ଖୋସଲାଙ୍କ ଏତାଦୃଶ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସମ୍ବାଦଦାତା ହରିହର ଶତପଥୀ, ନବରଙ୍ଗପୁର, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।